ସେପ୍ଟେମ୍ବର ୧୯ରେ ହେବ ଓଡ଼ିଶା ଫଟୋ ଫେୟାର୍ ୨୦୨୫। ଫଟୋଗ୍ରାଫର୍ସ ମହାସଂଘ ଅଫ୍ ଓଡ଼ିଶା, ପିଏମ୍ଓ, ଓଡ଼ିଶାର ଏକ ଅଗ୍ରଣୀ ଫଟୋଗ୍ରାଫି ସଂଗଠନ, ଯେଉଁଥିରେ କି ରାଜ୍ୟର ପ୍ରତ୍ୟେକ ଜିଲ୍ଲା ତଥା ବ୍ଲକର ଫଟୋଗ୍ରାଫର ବନ୍ଧୁ ଜଡ଼ିତ ରହିଛନ୍ତି। ବର୍ତ୍ତମାନ ଯୁଗ ସହିତ ତାଳ ମିଳାଇ ନିଜର ଫଟୋଗ୍ରାଫିକୁ ଉନ୍ନତ କରିବା ଏବଂ ଆଧୁନିକ ଉପକରଣ ତଥା ଜ୍ଞାନକୌଶଳ ଆହରଣ କରିବା ନିମନ୍ତେ ଏକ ଫଟୋ ଫେୟାର। ସେଥିପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ହେବାକୁ ଥିବା ଓଡ଼ିଶା ଫଟୋ ଫେୟାର୍ ୨୦୨୫ ଆସନ୍ତା ସେପ୍ଟେମ୍ବର ୧୯, ୨୦, ୨୧ ତାରିଖରେ ଅତି ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ରେଙ୍ଗାଲି କ୍ୟାମ୍ପସ୍ଥିତ ଡିଭାଇନ୍ ଗାର୍ଡେନଠାରେ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ପିଏମ୍ଓର ସଭାପତି ସଞ୍ଜୟ କୁମାର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସଂଘର ସମ୍ପାଦକ ସୁଶାନ୍ତ ମହାନ୍ତି, କୋଷାଧ୍ୟକ୍ଷ ଜାଭେଦ ଅହମ୍ମଦ, ପ୍ରକାଶ ମହାକୁର, ଅତୁଲ ସାଙ୍ଗଭି, ପରାମର୍ଶଦାତା ମୁଖ୍ୟ ଅଭୟ ଚରଣ ହୋତା, ଚିତ୍ତ ପାତ୍ର, ମହେଶ୍ୱର ମହାନ୍ତି, ସଚିତାନନ୍ଦ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଏ ବୈଠକରେ ଆସନ୍ତା ଫଟୋ ଫେୟାରର ରୂପରେଖ ତିଆରି କରିବା ସହ ବିଭିନ୍ନ ସବ୍ କମିଟି ଗଠନ ତଥା ସଂଗଠନକୁ ସୁଦୃଢ଼ କରିବା ପାଇଁ ବିଚାର ବିମର୍ଶ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସମସ୍ତ ଜିଲ୍ଲାରୁ ସଂଘର କର୍ମକର୍ତ୍ତା ଯୋଗଦାନ କରିଥିବା ବେଳେ ଅତାବିରା ଫଟୋଗ୍ରାଫର ଆସୋସିଏସନର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା ନିମନ୍ତେ ସହଯୋଗ କରିଥିଲେ। ପରିଶେଷରେ ସୁଦାମ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ମୁଇଁ ସଞ୍ଜୟ କୁମାର ରଥ, ଫଟୋଗ୍ରାଫର ଆସୋସିଏସନ୍ ଅତାବିରା ପ୍ରେସିଡେଣ୍ଟ ତଥା ଫଟୋଗ୍ରାଫର ମହାସଂଘ ଓଡ଼ିଶାର ପ୍ରେସିଡେଣ୍ଟ।
ଆଜି ଯେଉଁ ପ୍ରସ୍ତୁତି ବୈଠକ କରିଥିଲେ, କାହିଁ ପାଇଁ ପ୍ରସ୍ତୁତି ବୈଠକ, କ'ଣ ତାର ରୂପରେଖ ଅଛି?
ଫଟୋଗ୍ରାଫର ମହାସଂଘ ଓଡ଼ିଶାରେ ପ୍ରତ୍ୟେକ ବର୍ଷ ଆମର ଗୋଟେ ଫଟୋ ଫେୟାର ହୁଏ। ଏଥର ବି ସେପ୍ଟେମ୍ବର ୧୯, ୨୦, ୨୧ ଆମର ଫେୟାର ଅଛି। ସେଥିପାଇଁ ଆଜି ଆମ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ବ୍ଲକରୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଆସିଛନ୍ତି। ତାହାଙ୍କୁ ସେସବୁକୁ ନେଇକି ଗୋଟେ ପ୍ରସ୍ତୁତି ବୈଠକ ଆଜି କରାହେଇଛି।
କ'ଣ ରହିଲା ପ୍ରସ୍ତୁତି, କ'ଣ ନିଷ୍ପତ୍ତି ନେଇଛନ୍ତି, କ'ଣ କେମିତି ଆୟୋଜନ କରିବେ?
ପ୍ରତ୍ୟେକ ବର୍ଷ ହେଉଛି, କେମିତି ଏ ବର୍ଷ ଆଉ ତାଠୁ ଆଉ ଉନ୍ନତ ମାନର ହେବ, ସେଇଟା ହିଁ ଆମର ପ୍ରୟାସ ରହିବ। କେମିତି ଯେଉଁ ଭିଜିଟର ମାନେ ଆସୁଛନ୍ତି, ଏକ୍ଜିବିଟର ମାନେ ଆସୁଛନ୍ତି, କେମିତି ଭଲରେ ଖାଇ ପିଇକି ଯିବେ, କେମିତି ଏନ୍ଜୟ କରିବେ, ଯେଉଁ ନୂଆ ନୂଆ କମ୍ପାନୀ ଗୁଡ଼ା ନୂଆ ନୂଆ କ୍ୟାମେରା ବାହାର କରିଛନ୍ତି, କେମିତି ସମସ୍ତେ ଦେଖିକି କିଛି ଲାଭ ପାଇବେ, ସେଇଟା ହିଁ ଆମର ଗୋଟେ ମାତ୍ର ଉଦ୍ଦେଶ୍ୟ ଯେ ସମସ୍ତଙ୍କୁ ଗୋଟେ ଛତା ତଲେ ରଖି ଗୋଟେ ପରିବାର ପରି ରଖିବା ପାଇଁ।
ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ଆମେ ପୁରା ପ୍ରସ୍ତୁତ ଅଛୁ। ଆମର ଟୋଟାଲ ୱାର୍କ ଏବେ ଅଫିସିଆଲି ୱାର୍କ ଟୋଟାଲ ସରିଯାଇଛି, ଖାଲି ଚୂଡ଼ାନ୍ତ ପର୍ଯ୍ୟାୟ ଦେବାର ବାକି ଅଛି।
ସେକ୍ରେଟାରୀ, ଫଟୋଗ୍ରାଫି ମହାସଂଘ ଅଫ୍ ଓଡ଼ିଶା।
ଆଜି ଯେଉଁ ଆପଣ ପ୍ରସ୍ତୁତି ବୈଠକ କରିଥିଲେ, କ'ଣ ପାଇଁ ପ୍ରସ୍ତୁତି ବୈଠକ କରିଥିଲେ, କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଗାମୀ ଦିନରେ ଆମର ଫଟୋ ଫେୟାର ହେବାକୁ ଯାଉଛି ସେପ୍ଟେମ୍ବର ୧୯, ୨୦, ୨୧ ୨୦୨୫ର ସୋଆ କନଭେନସନ୍ ହଲ୍ କ୍ୟାମ୍ପସ୍ 2ରେ ଅନୁଷ୍ଠିତ ହେବ।
ଏଇ ଫଟୋ ଫେୟାର ଯେଉଁ କରୁଛନ୍ତି, ତାର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ?
ଫଟୋ ଫେୟାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି, ବିଭିନ୍ନ କମ୍ପାନୀ ମାନେ ଆସୁଛନ୍ତି। ଆମର ଲୋକାଲ ଧରନ୍ତୁ ଗ୍ରାଉଣ୍ଡ ଲେବୁଲରେ ଯେଉଁମାନେ ଫଟୋଗ୍ରାଫର ମାନେ ଦିଲ୍ଲୀ, ବମ୍ବେ, କଲିକତା ଯାଇପାରୁନାହାନ୍ତି, ସେମାନେ ଆମ ଭୁବନେଶ୍ୱରରେ ଯିବେ। କମ୍ପାନୀମାନଙ୍କର ବର୍ଷକୁ ବର୍ଷ ଅପଡ଼େଟ୍ ଆସୁଛି। ସେ ଅପଡ଼େଟ୍ ଗୁଡ଼ାକୁ ଏମାନେ ଦେଖିବେ, ପ୍ରଶିକ୍ଷଣ କମ୍ପାନୀମାନେ ଦେବେ। ଏମାନେ ଧରନ୍ତୁ ଗୋଟେ ଫଟୋ ଫେୟାରରେ ଜଣେ ଏକ୍ଜିବିଟର ଦିଲ୍ଲୀ ଯାଇପାରୁନି, ଭୁବନେଶ୍ୱର ଗଲେ ସିଏ ତା'ର ପାଖରେ ଖର୍ଚ୍ଚ କମ୍ ହେବ ବୋଲିକି ଫଟୋ ଫେୟାର ଆସିବ ଆଉ।
ଆଚ୍ଛା, ପିଏମ୍ଓ ଯେଉଁ ଏଡ଼େ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି, ଆଜି ଯେଉଁ ପ୍ରସ୍ତୁତି କରୁଛନ୍ତି, କେତେ ପ୍ରସ୍ତୁତ ଅଛି ପିଏମ୍ଓ?
୧୦୦ରେ ୧୦୦ ଭାଗ ପ୍ରସ୍ତୁତ ଅଛି। ଆମର ଏକ୍ଜିବିଟର ବହୁତ ବୁକିଂ ହେଇଗଲେଣି ଆଉ ଭିଜିଟର ବି ବହୁତ ଖୁସି ଅଛନ୍ତି। ଆମେ ଜିଲ୍ଲା ଜିଲ୍ଲା ବୁଲି ଦେଖୁଛୁ, ପ୍ରତ୍ୟେକ ସଂଗଠନକୁ ଯାଉଛୁ, ମାନେ ବହୁତ ଖୁସି ଅଛନ୍ତି ଆମର ଓଡ଼ିଶାରେ ଫଟୋ ଫେୟାର ହେଉଛି ବୋଲି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।